ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 14 ଅକ୍ଟୋବର 2022 ଶୁକ୍ରବାର। ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପୁଟିନଙ୍କ ତୃତୀୟ ବିଶ୍ୱଯୁଦ୍ଧ ଧମକ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବେଲକୁ ବେଲ ଦୀର୍ଘ ହେବାରେ ଲାଗିଛି। ଗତ କିଛି ଦିନ ହେଲା ରୁଷିଆ ଅଧିକ ଆକ୍ରମକ ହୋଇ ଉଠିଛି ଓ ୟୁକ୍ରେନ ଉପରେ ଆକ୍ରମଣ ଜୋରଦାର କରିଛି। ରୁଷିଆର ଏପରି ଆକ୍ରମଣରେ ୟୁକ୍ରେନ ନାଟୋ ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନରେ ଯୋଗ ଦେବା ଲାଗି ଉଦଗ୍ରୀବ ହୋଇଉଠିଛି। ତେବେ ନାଟୋରେ ୟୁକ୍ରେନର ସାମିଲକୁ ନେଇ ରୁଷିଆ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ରୁଷିଆ ଏହାକୁ ୟୁକ୍ରେନର ପ୍ରୋପାଗଣ୍ଡା ବୋଲି କହିଥିବା ବେଳେ ଏପରି କିଛି ହେଲେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ବୋଲି ଚେତାଇ ଦେଇଛି। ଏହା ପୂର୍ବରୁ ରୁଷିଆ ଅନେକବାର ଯୁଦ୍ଧରେ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବ ବୋଲି ଧମକାଉଥିଲା। ଏଥିରେ ବିଶ୍ୱଯୁଦ୍ଧ ଧମକ ଦେବା ନୂଆ ଚିନ୍ତାର କାରଣ ପାଲଟିଛି। ରୁଷିଆ ୟୁକ୍ରେନ ଯୁଦ୍ଧ ପରଠାରୁ ଏପରି ଧମକ ପ୍ରଥମ ଥର ମିଳିଛି, ଯେଉଁଥିରେ ରୁଷିଆ ସିଧା ତୃତୀୟ ବିଶ୍ୱଯୁଦ୍ଧର କଥା ଉଠାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି, ବଡ଼ଦାଣ୍ଡରେ ବିଜେପିର ପଦଯାତ୍ରା। ପୁରୀ ଜିଲ୍ଲା ଗୋପ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲା। ଏହି ମାମଲାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ନେଇ ବିଜେପି ଅଭିଯୋଗ ଆଣି ତାଙ୍କ ବହିଷ୍କାର ଦାବିରେ ବଡ଼ଦାଣ୍ଡରେ କରିଛି ପଦଯାତ୍ରା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବା ଏବଂ ମନ୍ତ୍ରିମଣ୍ଡଳରୁ ତାଙ୍କର ବହିଷ୍କାର କରିବା ପାଇଁ ଦାବି କରିଛି ବିଜେପି। ଏହି ଦାବିରେ ବିଜେପି ବଡ଼ଦାଣ୍ଡର ମାଉସୀ ମା ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ପଦଯାତ୍ରା କରିଥିବା ଦେଖିବାକୁ ମିଳିଛି। କଂଗ୍ରେସକୁ ବଡ଼ ଝଟକା। ନିର୍ବାଚନ ପୂର୍ବରୁ ଏକା ସାଙ୍ଗରେ 50ରୁ ଅଧିକ ନେତା ଛାଡ଼ିଲେ ଦଳ। ଆଗାମୀ ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳରେ ଅଦଳ ବଦଳ ନୀତି ଆରମ୍ଭ ହୋଇଛି। 27 ବର୍ଷ ଧରି ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ବିଜେପି ଠାରୁ ନେଇ ଆମ୍ ଆଦମୀ ପାର୍ଟି ଆପ୍ ମଧ୍ୟରେ ଏହି ନୀତି ଜୋରସୋରରେ ଚାଲିଛି। ଏହାରି ମଧ୍ୟରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ରାଜ୍ୟରେ ଦଳର 50ରୁ ଅଧିକ ନେତା ଏକା ସାଙ୍ଗରେ ଇସ୍ତଫା ଦେଇଛନ୍ତି ବୋଲି ଖବର ରହିଛି। ରାଜ୍ୟରୁ ଫେରିଯିବ ମୌସୁମୀ। ରାଜ୍ୟର ପୂର୍ବ ଭାରତରୁ ମୌସୁମୀ ଫେରିଯିବା ନେଇ ପାଗ ଅନୁକୂଳ ରହିଛି। 19ରେ ସୃଷ୍ଟି ହେବ ଲଘୁଚାପ। ଏହା ଘନୀଭୂତ ହୋଇ ପଶ୍ଚିମବଙ୍ଗ ମୁହାଁ ହେବ। 22ରୁ 24 ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସ୍ୱାଭାବିକ ଠାରୁ ଅଧିକ ବର୍ଷା ପରେ ମୌସୁମୀ ଫେରିଯିବ। ଓଡ଼ିଶାକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପାଇଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଚଳିତ ବର୍ଷ ମୌସୁମୀ ଋତୁରେ ଚାରିଟି ଅବପାତ ଏବଂ ତିନିଟି ଲଘୁଚାପ ସୃଷ୍ଟି ହୋଇଛି ବୋଲି ଖବର ରହିଛି। ବିଶ୍ୱ ବ୍ୟାଙ୍କ ପରେ ମୋଦି ସରକାରଙ୍କ ଏହି ଯୋଜନାରେ ଶତମୁଖ ଆଇଏମ୍ଏଫ୍ କହିଲା, ଭାରତଠୁ ଦୁନିଆ ଶିଖନ୍ତୁ। ମୋଦି ସରକାରଙ୍କ କ୍ୟାଶ ଟ୍ରାନ୍ସଫର ଯୋଜନାର ପ୍ରଶଂସାରେ ଶତମୁଖ ଆନ୍ତର୍ଜାତୀୟ ମୁଦ୍ରା କୋଷ ବା ଆଇଏମ୍ଏଫ୍। ଆନ୍ତର୍ଜାତୀୟ ମୁଦ୍ରା କୋଷ ଭାରତର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଏବଂ ଅନ୍ୟ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଛନ୍ତି। କେବଳ ଏତିକି ନୁହେଁ, ପୁରା ଦୁନିଆ ଭାରତଠୁ ଶିଖିବା ଉଚିତ ବୋଲି ଆଇଏମ୍ଏଫ୍ କହିଛନ୍ତି। ଓଇଏସ୍ ପରୀକ୍ଷା ନଭେମ୍ବର 26ରୁ। ଓଡ଼ିଶା ଏଜୁକେସନ୍ ସର୍ଭିସ ଓଇଏସ୍ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଆଜି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ନଭେମ୍ବର 26 ଓ 27 ତାରିଖ 2 ଦିନ ଧରି ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ପାଞ୍ଚଟି ଜୋନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ଅନୁଷ୍ଠିତ ହେବ ବୋଲି ଖବର ରହିଛି। ପୁଣି ଫେରିଲା କରୋନା, ବନ୍ଦ ହେଲା ଅନେକ ସ୍କୁଲ, ଲାଗିଲା କଟକଣା। ସାଂଘାଇ, ମହାମାରୀ କରୋନାର ଉତ୍ପତ୍ତି ସ୍ଥଳ ଚାଇନାର ପିଛା ଛାଡ଼ୁନି। ଏହି ମାରାତ୍ମକ ଭାଇରସ ପୁଣି ଥରେ ଚାଇନାର ଅନ୍ୟତମ ବଡ଼ ସହର ସାଂଘାଇକୁ କରୋନା ଫେରିଛି। ଏଠାରେ ବୁଧବାର 3 ମାସ ମଧ୍ୟରେ ସବୁଠାରୁ ଅଧିକ ଦୈନିକ ସଂକ୍ରମଣ ରେକର୍ଡ ହୋଇଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏକାଧିକ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସମ୍ବଲପୁର ସୁନ୍ଦରଗଡ଼କୁ ଯୋଡ଼ିଲା ଲହରଙ୍ଗା ସେତୁ।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଲହରଙ୍ଗା ନଦୀରେ ନିର୍ମିତ ସେତୁ ବୁଧବାର ଉଦ୍ଘାଟିତ ହୋଇଛି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏହାକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଗମନାଗମନ କ୍ଷେତ୍ରରେ ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ଯୋଡ଼ି ହୋଇଛି। ବାମରା ବ୍ଲକର ପିଣ୍ଡାପଥର ନିକଟରେ ଲହରଙ୍ଗା ନଦୀ ପ୍ରବାହିତ। ନଦୀ ଉପରେ ସେତୁ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ବୋଲି ଖବର ରହିଛି। ବଦ୍ରିନାଥ କମିଟିକୁ ଶିଳ୍ପପତି ମୁକେଶ ଅମ୍ବାନୀ ଦେଲେ 5 କୋଟି। ଦେଶର ପ୍ରସିଦ୍ଧ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ବଦ୍ରିନାଥ ଏବଂ କେଦାରନାଥ ଧାମର ବିକାଶ ପାଇଁ ଏକ ବଡ଼ ଅବଦାନ ଦେଇଛନ୍ତି। ଗୁରୁବାର ମନ୍ଦିର ପରିଦର୍ଶନ କରି ପଥ ପୂଜାରେ ଅଂଶଗ୍ରହଣ କରିଥିଲେ। ଏହାପରେ ସେ କେଦାରନାଥ ପରିଦର୍ଶନ କରିଥିଲେ। ଏହାପରେ ସେ ମନ୍ଦିରର ବିକାଶ ପାଇଁ ବଦ୍ରି କେଦାର କମିଟିକୁ 5 କୋଟି ଟଙ୍କା ଦାନ କରିଛନ୍ତି ବୋଲି ସୂଚନା ରହିଛି। ରାଉରକେଲାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବେଳେ ବଜ୍ରପାତ ଘଟି ଦୁଇ ଜଣ ଖେଳାଳିଙ୍କ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀ ଦେଲେ 1 ଲକ୍ଷ ଟଙ୍କା ଲେଖାଏଁ ସମବେଦନାମୂଳକ ସହାୟତା। ଫୁଟବଲ ଟୁର୍ଣ୍ଣାମେଣ୍ଟ ବେଳେ ବଜ୍ରପାତରେ ପ୍ରାଣ ହରାଇଥିବା ଦୁଇ ଜଣ ଖେଳାଳିଙ୍କୁ ମୃତ୍ୟୁରେ ମର୍ମାହତ ହୋଇ ପରିବାରଙ୍କୁ ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କା ଲେଖାଏଁ ସମବେଦନାମୂଳକ ସହାୟତା ପ୍ରଦାନ କଲେ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ନାୟକ ଉଭୟ ପରିବାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମବେଦନାମୂଳକ ଅର୍ଥ ପ୍ରଦାନ କରିଛନ୍ତି ବୋଲି ଖବର ରହିଛି। ବାଲେଶ୍ୱରରେ ଗ୍ୟାସ୍ ଟାଙ୍କି ଫାଟି ଭାଇ ଭଉଣୀ ଗୁରୁତର। ବାଲେଶ୍ୱରର ରେମୁଣା ବ୍ଲକ କୁଆଁରପୁର ଗାଁରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ଭାଇ ଭଉଣୀ ଗୁରୁତର। ଗୁରୁତର ଦୁହିଁଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଇ ଭଉଣୀ ଦ୍ୱୟ ରମାକାନ୍ତ ସେଠୀଙ୍କ ପୁଅ ସ୍ମୃତିରଞ୍ଜନ ଓ ଝିଅ ଦେବଜ୍ୟୋତି ବୋଲି ସୂଚନା ମିଳିଛି। ତେବେ ଘରେ ରୋଷେଇ କରୁଥିବା ବେଳେ ହଠାତ୍ ଟାଙ୍କିରେ ନିଆଁ ଲାଗିଯିବା ସହ ଫାଟି ଯାଇଥିଲା। ସେପଟେ ଘରେ ଥିବା ଅନ୍ୟ ସଦସ୍ୟ ଏହି ଦୁର୍ଘଟଣାରୁ ବଞ୍ଚି ଯାଇଥିବା ପରିବାର ଲୋକେ କହିଛନ୍ତି। କାହିଁକି ହୋଇପାରୁନି ଦରଦାମ ନିୟନ୍ତ୍ରଣ? କେଉଁ ସରକାର ଦାୟୀ? ରାଜ୍ୟରେ ଦରଦାମ କାହିଁକି ହୋଇପାରୁନି ନିୟନ୍ତ୍ରଣ? କିଏ ଏଥିପାଇଁ ଦାୟୀ, କେନ୍ଦ୍ର ସରକାର ନା ରାଜ୍ୟ ସରକାର? କ୍ରମାଗତ ଦ୍ୱିତୀୟ ମାସ ପାଇଁ ଖୁଚୁରା ମୁଦ୍ରାସ୍ଫୀତି ହାରରେ ବୃଦ୍ଧି ଘଟିଛି। ସେପ୍ଟେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି ହାର 7.41 ପ୍ରତିଶତକୁ ବୃଦ୍ଧି ପାଇଛି। ଅଗଷ୍ଟରେ ଏହି ଖୁଚୁରା ମୁଦ୍ରାସ୍ଫୀତି 7% ଥିବା ବେଳେ ଜୁଲାଇରେ ଏହା 6.71% ରହିଥିବା ବେଳେ, ଯାହାକି 5 ମାସ ମଧ୍ୟରେ ସର୍ବାଧିକ। ତେବେ ବର୍ଷକ ପୂର୍ବରୁ କିନ୍ତୁ ସେପ୍ଟେମ୍ବର 2021ରେ ଖୁଚୁରା ମୁଦ୍ରାସ୍ଫୀତି ହାର 4.35% ଥିଲା। ଅର୍ଥାତ୍ ବର୍ଷକ ମଧ୍ୟରେ ଖାଦ୍ୟ ସାମଗ୍ରୀର ମୁଦ୍ରାସ୍ଫୀତି ହାର ପାଖାପାଖି ଡବଲ ବଢ଼ିଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ରାଜ୍ୟ ଏବଂ କେନ୍ଦ୍ରର ଶାସକ ଦଳ ବିଜେଡି ଓ ବିଜେପି ନେତା ପରସ୍ପର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅଗରତାଲା ରେଳ ଷ୍ଟେସନରୁ ଦୁଇଟି ଟ୍ରେନର ସମ୍ପ୍ରସାରଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ୍ରିପୁରାର ରାଜଧାନୀ ଅଗରତାଲା ରେଳ ଷ୍ଟେସନରୁ ଗୁରୁବାର ଦୁଇଟି ଟ୍ରେନ ଚଳାଚଳର ସମ୍ପ୍ରସାରଣ କରିଛନ୍ତି ରାଷ୍ଟ୍ରପତି। ତ୍ରିପୁରା ମୁଖ୍ୟମନ୍ତ୍ରୀ ଡକ୍ଟର ମାନିକ ସାହା ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ପତାକା ଦେଖାଇ ଦୁଇଟି ଟ୍ରେନର ସମ୍ପ୍ରସାରଣ କରିଛନ୍ତି। ଅଗରତାଲା ଗୁଆହାଟୀ ସ୍ପେଶାଲ ଏକ୍ସପ୍ରେସ କୋଲକାତା ସହ ସଂଯୋଗ ହୋଇଛି। ସେହିଭଳି ଜନଶତାବ୍ଦୀ ଏକ୍ସପ୍ରେସ ଏଣିକି ଅଗରତାଲାରୁ ମଣିପୁରର ଖୋଙ୍ଗସାଙ୍ଗକୁ ଗଡ଼ିବ ବୋଲି ଖବର ରହିଛି। ବେଙ୍ଗାଲୁରୁରେ ଆଜିଠାରୁ ଓଡ଼ିଶା ଉତ୍ସବ ପ୍ରଦର୍ଶିତ ହେବ। ଓଡ଼ିଶାର କଳା ଓ ସଂସ୍କୃତି ମଞ୍ଚସ୍ଥ ହେବ ଆହେ ନୀଳଶୈଳ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆଜିଠାରୁ ଅକ୍ଟୋବର 16 ପର୍ଯ୍ୟନ୍ତ ବେଙ୍ଗାଲୁରୁ ରବୀନ୍ଦ୍ର କଳାକ୍ଷେତ୍ର ପରିସରରେ ଅନୁଷ୍ଠିତ ହେବ ଓଡ଼ିଶା ଉତ୍ସବ। ଏନେଇ ଆଜି ବେଙ୍ଗାଲୁରୁରେ ପ୍ରେସ୍ କ୍ଲବ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଉତ୍ସବ ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ଲଳିତ କଳା ଏକାଡେମୀର ମିଳିତ ସହଯୋଗରେ ଅନୁଷ୍ଠିତ ହେବ ବୋଲି ଖବର ରହିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ଆସନ୍ତା ଏକ ବର୍ଷ ମଧ୍ୟରେ ସମାନ ହେବ ପେଟ୍ରୋଲ ଏବଂ ବୈଦ୍ୟୁତିକ କାରର ମୂଲ୍ୟ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ କାର ମୂଲ୍ୟ ସହିତ ସମାନ ହେବ। ଏହି ଖବର କାର ଏବଂ ବାଇକ୍ ଆରୋହୀଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଅଟେ। ଏହି ସମୟରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜାପାନର କାର ନିର୍ମାତା ଟୟୋଟାର ଫ୍ଲେକ୍ସ ଇନ୍ଧନ ମଜବୁତ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଯାନର ପ୍ରଥମ ପାଇଲଟ ସ୍କିମ୍ ଆରମ୍ଭ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଶେଷ ଯାଏ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି।